ପୁରୀ ଜିଲ୍ଲାରେ ଫନି କ୍ଷତିଗ୍ରସ୍ତ 12ଟି ବାସହୀନ ପରିବାରକୁ ବାତ୍ୟା ପ୍ରତିରୋଧୀ ବାସଗୃହ ଯୋଗାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଉତ୍କଳ ଆଜବେଷ୍ଟ ଲିମିଟେଡ୍ ସାମାଜିକ ଦାୟିତ୍ୱବୋଧ ପ୍ରକଳ୍ପ ଅନ୍ତର୍ଗତ ଏଭଳି କାର୍ଯ୍ୟ ସ୍ୱତଃପ୍ରବୃତ୍ତ ଭାବେ କରିଛି। ଆଦର୍ଶ କୋଣାର୍କ ଗୃହ ନାମରେ ନାମିତ ଏହି ବାତ୍ୟା ନିରୋଧୀ ଘରର ଚାବି ଘର ମାଲିକଙ୍କୁ ହସ୍ତାନ୍ତର କରାଯାଇଛି।
ଗତବର୍ଷ ମେ 3 ତାରିଖରେ ହୋଇଥିବା ବାତ୍ୟା ଫନିରେ ପୁରୀ ସଦର ବ୍ଲକ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା। ଏହି ବ୍ଲକର ବେଲଦଳ ପଞ୍ଚାୟତ ଅନ୍ତର୍ଗତ ବାଇଦାସ ନଗରରେ ଜୁଲାଇ ମାସରୁ 12ଟି ଆଦର୍ଶ କୋଣାର୍କ ଗୃହ ନିର୍ମାଣ ଆରମ୍ଭ କରିଥିଲେ ୟୁଏଲ୍ ସଂସ୍ଥା। 225 ବର୍ଗଫୁଟ ଜାଗାରେ ନିର୍ମିତ ଏହି ଗୃହରେ ଶୋଇବା ଘର, ରୋଷେଇ ଘର, ବାରଣ୍ଡା, ଶୌଚାଳୟ ଓ ପାଣି ଟାଙ୍କି ରହିଛି। ଆଉ ଘର ପାଇ ବେଶ୍ ଖୁସି ଅଛନ୍ତି ବାସହୀନ ପରିବାର।
ବାତ୍ୟାରେ ଘର ଦ୍ୱାରା ଆଜ୍ଞା କିଛି ନାହିଁ, ସବୁ ଭାଙ୍ଗିକିରି ପଡ଼ିଯାଇଥିଲା। ଏମିତି ଡାଳ ପତର କରିକିରି ଥିଲି, କେହି ନାହାନ୍ତି ଘର, ଆଉ କିଏ କରିଦେଇଥାନ୍ତା? ଆଉ ଯାହା କରିଦେଇକି ଯାଇଛନ୍ତି ସେଇଥିରେ ପଡ଼ିଛୁ ଆଉ।
କୋଣାର୍କରୁ ଯେଉଁ ଅନୁଷ୍ଠାନ ଆମକୁ ଘର ଖଣ୍ଡେ ଲେଖା ତୋଳିକିରି ଦେଲେ, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମେ ସେଇଥିରେ ବର୍ତ୍ତମାନ ଅଛୁ।
ଦୁଇ ଥାକ ବିଶିଷ୍ଟ ଫାଇବର ସିମେଣ୍ଟରେ ପ୍ରସ୍ତୁତ ଏହି ଘର ସମ୍ପୂର୍ଣ୍ଣ ବାତ୍ୟା ପ୍ରତିରୋଧୀ। ଗୃହରେ ସମସ୍ତ ପ୍ରକାର ଆଧୁନିକ ଉପକରଣ ଏବଂ ସୌରଶକ୍ତି ଦ୍ୱାରା ଚାଳିତ ସୋଲାର ଡୋମ୍ର ବ୍ୟବସ୍ଥା ରହିଛି। ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଗ୍ରାମୀଣ ଆବାସ ଯୋଜନାଠାରୁ କମ୍ ଖର୍ଚ୍ଚରେ ଆଦର୍ଶ କୋଣାର୍କ ଘର ନିର୍ମାଣ କରାଯାଇଥିବା ଉତ୍କଳ ଆଜବେଷ୍ଟ ପକ୍ଷରୁ କୁହାଯାଇଛି।
We are very thankful to UL Industries କି ବାତ୍ୟା ପରେ କିଛି ଏଠି କ୍ଷତି ହେଇଥିଲା and they came forward. ଆମକୁ ସେ 12ଟା ଘର ଏମିତି ମଡେଲ ହାଉସେସ୍ ସେମାନେ ଏଠି ଦେଲେ, ଯେଉଁ ଲ୍ୟାଣ୍ଡଲେସ୍ ବେନିଫିସିଆରିଜ୍ ଥିଲେ ଏଠି।
घर का जो मेन फीचर है वो मैंने आपको बताया कि ये घर अपने आप में संपूर्ण घर है, पक्का घर की तुलना में ही आएगा। इसमें हम लोगों ने जो सोलार लाइट का प्रोविज़न दिया, डबल रूफ क्लैडिंग किया है, तो जो दिमाग में जनरल लोगों का ये है कि जो आरसीसी रूफ होने से ही पक्का होगा, ये सिचुएशन मैं कहूँगा कि ये डबल रूफ से ये पूरा इसका फुलफिल होता है, रिक्वायरमेंट ऑब्जेक्टिव होता है।
ଆଦର୍ଶ କୋଣାର୍କ ଗୃହରେ ଦୁଇଟି କୋଣାର୍କ ସୂର୍ଯ୍ୟଜ୍ୟୋତି ଆଲୋକ ଖଞ୍ଜାଯାଇଛି। ସୋଲାର ଡୋମ୍ ମାଧ୍ୟମରେ ଦିନ ସମୟରେ ସୂର୍ଯ୍ୟରଶ୍ମି ଗୃହକୁ ଆଲୋକିତ କରିବା ସହ ରାତି ସମୟରେ ମଧ୍ୟ ଆଲୋକିତ କରିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।